ବହୁ କଷ୍ଟ ପରିଶ୍ରମ କରି ଜମିରେ ଫଳାଇଥିଲେ ଧାନ ଫସଲ। ଆଉ 2-3 ଦିନ ମଧ୍ୟରେ ତାହାକୁ ଅମଳ କରିବାକୁ ଥିବା ବେଳେ ଚାଷ ଜମିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତେଣୁ ଲକ୍ଷାଧିକ ଟଙ୍କାର ଧାନ ଫସଲ ନଷ୍ଟ ହୋଇଛି। ଏପରି ଅଭାବନୀୟ ଘଟଣା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମରେ ଘଟିଛି।
ଆଜି କାହାକେ ଅଜଣା ବ୍ୟକ୍ତି, ଯାହାକି ଆମେ ଦୁର୍ବୃତ୍ତ କହେମା, ସେ କେହି ଜଣେ ଆସିକରି ଏଇଟା ଆମର୍ ଦୁଇ ଜଣଙ୍କର ଚାଷୀଙ୍କର ଜମିରେ ନିଆଁ ଲଗେଇ ଦେଇଛେ, ଯେନ୍ଟାକି ଆମର୍ ନେତ୍ରାନନ୍ଦ ଦେବତା ଅଛନ୍ ଆଉ ଗୋଟେ କୁନାଲ ଦେବତା, ମୋର୍ ବଡ଼ ଦାଦା, ତାର୍ ଜମିରେ ନିଆଁ ଲଗେଇ ଦେଇଛେ। ଆଉ ଏବେ ଜଷ୍ଟ ଦମକଲ ବାଲେ ଆସିକରି ସେଟା ଗାଁ ମାଲିକର ସହାୟତାରେ ଲିଭାଲୁଭି କରିକରି ଯାଇଛନ୍। ଆଉ ଏଇଟା ପ୍ରାୟ ପାଖାପାଖି 5ରୁ 7 ଏକର ଜମି ଖଣ୍ଡେ ଏଇଟା ବହୁତ କ୍ଷୟକ୍ଷତି ହେଇଛେ। ଆଉ ସବୁ ଧାନ ତ ଯେନ୍ଟା ବି ପୁଡ଼ି ଯାଇଛେ, ସେଟା ହାର୍ଭେଷ୍ଟରରେ ଆସେନି, ସେଟା ବୋଧେ ଆମର ପୋଲ୍ରେ ପଲେଇଯିବା ସେଟା। ଆଉ ଯାହା ବି ବଞ୍ଚିଛେ, ସେଟାକେ ଆମେ ନେକ୍ସଟ ତହସିଲଦାରଙ୍କୁ ରିପୋର୍ଟ କରିକିରି ତାପରେ ଜାଣା ବି କର୍ମୁ, ଗୋଟେ ପଦକ୍ଷେପ ନେମୁ। ଏଇଟା ନେଇକିରି ଆମେ ତାପରେ ମଡ଼ା ହାର୍ଭେଷ୍ଟିଂ କର୍ମୁ। ପାଖାପାଖି ଏଇଟା 7 ଏକର ଜମି ନୁକସାନ ହେଇଛେ।
ମିଳିଥିବା ସୂଚନା ଅନୁଯାୟୀ, ଝର ଗ୍ରାମର ନେତ୍ରାନନ୍ଦ ଦେବତା ଓ ଲଳିତ ଦେବତା ପାଖାପାଖି 7 ଏକର ଜମିରେ ଧାନ ଫସଲ କରିଥିଲେ। ଆଉ ଦିନେ ଦୁଇ ଦିନ ଭିତରେ ଚାଷୀମାନେ ତାହାକୁ ଅମଳ କରିବାକୁ ଥିବା ବେଳେ ଆଜି ମଧ୍ୟାହ୍ନରେ ଚାଷ ଜମିରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଥିଲା। ତେଣୁ ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ସହ ଗ୍ରାମର କିଛି ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ନିଆଁ ଲିଭାଇଥିଲେ। ହେଲେ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଧାନ ଫସଲ ପୋଡ଼ି ନଷ୍ଟ ହୋଇଯାଇଛି। ଆଉ ଚାଷ ଜମି ନିକଟରେ ଥିବା ଅନ୍ୟ ଗଛ ଓ ପାଇପ୍ ପୋଡ଼ି ଯାଇଥିବା ବେଳେ ଚାଷୀମାନେ ଏପରି କ୍ଷତି ଦେଖି ଭାଙ୍ଗି ପଡ଼ିଛନ୍ତି। ତେବେ କେହି ଦୁର୍ବୃତ୍ତ ଚାଷ ଜମିରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତେଣୁ ସରକାରଙ୍କ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ସହଯୋଗ ଯୋଗାଇ ଦେବା ପାଇଁ ଚାଷୀମାନେ ନିବେଦନ କରିଛନ୍ତି।
ଆମର୍ ଖେତେ କିଏ ଗୋଟେ ଜୁଏ ଲଗେଇ ନେଲା। 1:30 ବଜେର ଘଟଣା ଏ। ଅମଲ ହେବାର୍କେ ଥିଲା ଆଉ ଦିନେ ବେଲେ ତିନ୍ ଇଟା ତାନେ ସେ କାଟିଥିତୁ ଧାନ। 1.5 ଏକର ଖଣ୍ଡେ ଆମର୍ ପୁଡ଼ି ଯାଇଛେ। ସମୁଦାୟ ଜମି 5 ଏକର ଏ, ସେ ଭିତରୁ ସେ 1.5 ଏକରରେ ତାନେ ଇଏ ହେଇକିରି ଏଇଟା ତାନେ ସେ ନିଆଁ ଲାଗିକିରି ପୁଡ଼ି ଯାଇଛେ। ସେଟା ଆଉ ନାଇଁ ହୁଏ, 1.5 ଏକର ପୁରା ଧ୍ୱଂସ ହେଇଛି। ଲକ୍ଷେ ଉପରେ ଟଙ୍କା ହେବା। ଲେମ୍ବୁ ଗଛ, ଲେମ୍ବୁ ବୁରେଇଟେ ପୁଡ଼ିଛେ, ଆମ୍ ଗଛ ଦୁଇ ତିନିଟା ପୁଡ଼ିଛେ, ଆରୁ କଦଳୀ ଗଛ ପୁଡ଼ିଛେ, ଆର୍ ଆଉ ଏଇଟା ପାଇପ୍ ପୁଡ଼ିଛେ, ନଲ୍, ବୋରିଂ ନଲ୍, 20 ଫୁଟିଆ ନଲ୍। ସରକାର ଆସିକିରି ସରଜମିନ ତଦନ୍ତ କରିକିରି ତାର କ୍ଷୟକ୍ଷତି ଆମକୁ ଦେବାର୍ କଥା। ଆକ୍ରୋଶରେ କିଏ ଇଏ ଲଗେଇଥିବା। ଇଟା ଆମର୍ ଯେନ୍ ହିସାବର ଇଏ ହେଇଛେ, ନୁକସାନ ହେଇଛେ, ଏନ୍ତାତି ତାର୍ ମାନେ ବୁଝିଲେ ଚାଷୀମାନେ ଯେ ସୁଇସାଇଡ଼୍ କରି ନେବାର୍ କଥା ଏ। ଏନ୍ତା ଅନ୍ୟାୟ ନାଇଁ କରବାର୍ କଥା ଲୋକ୍।
ଯା ଭରିଆ। ପାନି ତଲେ ଥିବା ସବୁ ଆଡ୍ଡା କରୁଛନ୍।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।